ମୁମ୍ବାଇ କଲ୍ୟାଣ ସହରରେ ବୋଲବମ୍ ଯାତ୍ରାରେ ସାମିଲ ହେଲେ ପ୍ରବାସୀ ଓଡ଼ିଆ। ମୁମ୍ବାଇ କଲ୍ୟାଣ ସହରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବୋଲବମ୍ ଯାତ୍ରାରେ ସାମିଲ ହୋଇଛନ୍ତି। କଲ୍ୟାଣ ସହରର ମା ତାରିଣୀ ଉତ୍କଳ ସେବା ସମିତି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୋଲବମ୍ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ପ୍ରବାସୀ ଓଡ଼ିଆମାନେ କାଉଡ଼ିଆ ଭାବେ ଯୋଗ ଦେଇଥିଲେ। ଏହାକୁ ପରିଚାଳନା କରିଥିଲେ ମା ତାରିଣୀ ଉତ୍କଳ ସେବା ସମିତିର ପ୍ରଦୀପ ଇପିଲି, ଜୟରାମ ପେଦିନୀ, ଶିବରାମ ବିଷୋୟୀ, ଲିଙ୍ଗରାଜ ପାଣିଗ୍ରାହୀ ଏବଂ ମା ତାରିଣୀ ଉତ୍କଳ ସେବା ସମିତିର ସଭାପତି ଶଙ୍କର ସାହୁ, ସୁଶାନ୍ତ ପରିଡ଼ା, ସମ୍ପାଦକ ପାଣ୍ଡବ ମହାରଣା, ସମ୍ପାଦକ କ୍ରିଷ୍ଣା ଦେଶେଦୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଲ୍ୟାଣ ସହରର ହାଜି ମଲାଙ୍ଗ ବାରା କ୍ୟାମ୍ପଠାରେ ପୂଜାର୍ଚ୍ଚନା ପରେ ବୋଲବମ୍ ଯାତ୍ରା ଆରମ୍ଭ ହୋଇଥିଲା। ଭକ୍ତମାନେ ଡିଜେର ତାଳେ ତାଳେ ନାଚି ନାଚି ବାରା କ୍ୟାମ୍ପଠାରୁ କ୍ଷୀରକାଳେଶ୍ୱର ଶୈବପୀଠ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଥିଲେ। ଶୈବପୀଠ ପ୍ରାଙ୍ଗଣରେ କେଡିଏମ୍ସିର ଡେପୁଟି ମେୟର ଶ୍ରୀଯୁକ୍ତ ମୋରେଶ୍ୱର ବହିରେ, କଲ୍ୟାଣ ବିଜେପି ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ମୋରେ, ବିଜେପି ଓଡ଼ିଆ ସେଲ୍ ତଥା ପ୍ରବାସୀ ଓଡ଼ିଆ ସଂଘର ସଭାପତି ଶ୍ରୀଯୁକ୍ତ ଚିନ୍ତାମଣି ପ୍ରଧାନ ଏବଂ ବିଜେପି ଓଡ଼ିଆ ସେଲ୍ର ସଂଗଠନ ସମ୍ପାଦକ ଜଗନ୍ନାଥ ପଡ଼ିଆରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପବିତ୍ର ପାଣିଗ୍ରାହୀ ଏବଂ ଅରୁଣ ପାଣିଗ୍ରାହୀ ଡିଜେ ପରିଚାଳନା ସହ ଭିଡ଼ିଓ ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ସେବା ସମିତିର ନରସିଂହ ସ୍ୱାଇଁ, ନରସିଂହ ଗୁଜରୀ, ବାବୁଲା ରାଉଳ, ଶିବରାମ ସାହୁ, ପ୍ରଭାକର ବିଷୋୟୀ, ସୀମାଞ୍ଚଳ ପାଢ଼ୀ, ସରୋଜ ସାହୁ ପ୍ରମୁଖ ସହଯୋଗ କରିଥିଲେ। 500ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏହି ବୋଲବମ୍ ଯାତ୍ରାରେ ସାମିଲ ହୋଇଥିଲେ। କ୍ଷୀରକାଳେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଥିଲା। ପୁରୋହିତ ଭାବେ କଲ୍ୟାଣ ମୁମ୍ବାଇର କଲ୍ୟାଣ ସହରରେ ରହୁଥିବା ଜଟେଶ୍ୱର ଦାସ ମହାରାଜ ମଧ୍ୟ ଉପସ୍ଥିତ ଥିଲେ। ଶୈବପୀଠ ପ୍ରାଙ୍ଗଣରେ ପ୍ରବାସୀ ଓଡ଼ିଆମାନେ ବହୁତ ଧୁମଧାମରେ ପ୍ରସାଦ ସେବନ ସାରି ବୋଲବମ୍ ଯାତ୍ରା ସମାପ୍ତ କରିଥିଲେ। ମୁମ୍ବାଇରୁ ଜଗନ୍ନାଥ ପଡ଼ିଆରୀଙ୍କ ରିପୋର୍ଟ, ପ୍ରବାସୀ ଓଡ଼ିଆ ନ୍ୟୁଜ୍, ମୁମ୍ବାଇ।